15 ମିନିଟ୍ ସମୟ ଭିତରେ ତୁମର ଯାହା ଗାଇବା କଥା ଗାଇବା, ହାରିଆଣିକୁ ଡାକିବ।
ମୁଇଁ ସାରା ଏଇଟା
ଶୁଣନ୍ତୁ ଶୁଣନ୍ତୁ, କଥା କମ କରିବେ, ଗଳ୍ପ ନାହିଁ, ସମୟ ଅତିବାହିତ ହେଇଯାଉଛି, ତମେ ବାଜା କମ କରିବ।
ଏ ଯୋଉ ମୁଇଁ ତୁରଙ୍ଗାର ମେହତର ଆଉ ହେମସୁରପଡ଼ାର ଏ ଯୋଉଟା ଆଇବ କୁକୁର ଯୋଉଟା ଆଇବ ତା ବା ମୁଇଁ ଜାଇଲେ କି ସାହୁ ଜାଇଲେ ମୁଇଁ ହେଇତା ଯୁଗରେ ଆପଣ ବା କହୁଛି, ମଉସା କହୁଛି, ମଉସା କହୁଛି, କକା ବି କହିବି, ବି କହିବି, ବି କହିବି, ବି କହିବି। ହେଲେ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ, ଗଣ୍ଡଗୋଳ କରିବ ନାହିଁ। ଟାଇମ ଟିକେ କମ, ପୁଅ ସରରେ ସାରିବା। ମୁଇଁ ଜାଣିଲେ କି ସାହୁ, ମୁଇଁ ମେହତର ଘର ପୁଅ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ। ଆଉ ଯଦି ବା ଗଣ୍ଡଗୋଳ କରିବ, ତମକୁ ନେଇ ଠୁକି ଦିଆହବ।
ଏ କଣ?
ଏ ତାଲା ଠୁକା ହବ, ଠୁକା ହବ। କିଆ ମଦ ପିଇବ, ଠୁକା କିଆ ଖାଇବ, ଗଞ୍ଜେଇ ଟାଣି ଦେଇକିରି ଏ ତୁରଙ୍ଗକୁ ଆଉ ହେମସର ବଡ଼ା ଦଣ୍ଡକୁ ଭାବ କରିବା ହେବେ ହୋ ସାହୁ ସାହୁ।
ମୁଟୁ ମୁଟୁ ଅନୁଟୁ।
ଏଇ ସାହୁ ଏଇଠି ମୁଇଁ ଦଣ୍ଡବତ ମା ସାନ୍ତନକେ ଉଳଗି ଆଉ ବସିଥିବା ମାଇ ମୁଇଁ ହାଜିର ହୋ ସାହୁ ସାନ୍ତେ। ବାଟ ଛାଡ଼ି ଦିଅନ୍ତୁ। ମୁଇଁ ଚଣ୍ଡାଳିଆ ଲୋକ ସାରୁ ଯାଉଛି ଯାଇ ଲାଗି ମା ସାତଟା ଛୁଆ ଛୁଇ ଗଲେ ପୁଣି ତମକୁ ବେଡ଼େଇବେ, ତମେ ପୁଣି ଛାଡ଼ପତ୍ର ଦିଆ ନିଆ ହବ। ବାଟ ଛାଡ଼ି ଦିଅନ୍ତୁ ମୋର, ଯାଉଛି ତୁରଙ୍ଗ। ମୁଇଁ ଗାଁ ମୁଣ୍ଡେଇଛେ, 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 ତମେ ଗାଁ ମୁଣ୍ଡେଇଛ କି? ଯାଉଛି ତୁରଙ୍ଗ ଝାଡୁଦାର ହୋ। ଏରା ମତେ ଭଲ ଲାଗେନି। ବାଟ ଛାଡ଼ି ଦିଅନ୍ତୁ ମୋର।
ଉପଲକ୍ଷେ ହଉଛି ଜାଣିଲୁ। ଗ୍ରାମେ ହେଲେ ପରହବ ପୂଜା, ବାପ ପୁଅ ବଜାଉ ବାଜା। ଗ୍ରାମେ ହେଲେ ପରହବ ପୂଜା, ବାପ ପୁଅ ବଜାଉ ବାଜା। ଘର ଘର ଯାଇ କ୍ଷୀରି ପିଠା ନେଇ, କ୍ଷୀରି ପୋଡ଼ ନେଇ, ଛୁଆ ପିଲା ଖାଉ। ମୋ ଛୁଆ ପିଲା ଗାଁରୁ ଯାହା ନେବି ମୋ ପେଟ ପୋଛାଇ କରୁ ଜାଣିଲୁ। ଛୁଆ ପିଲା ଖାଇ ବଞ୍ଚନ୍ତି ମୋର, ବାଟ ଛାଡ଼ି ଦିଅ ତୁମର। ଦୋଷ ଦଶା ମୋ କ୍ଷମା କର, ଶୁଣ ହେ ବିଜ୍ଞାନୀ ନର। ଦୋଷ ଦଶା ମୋ କ୍ଷମା କର, ଶୁଣ ହେ ବିଜ୍ଞାନୀ ନର। କହଇ ନିର୍ମଳ ନାହିଁ ଫଳ ହେ ନାହିଁ ଫଳ। କହଇ ନିର୍ମଳ ନାହିଁ ଫଳ ହେ ନାହିଁ ଫଳ। ଏଇ ସାହୁ ଭାଇ ନମସ୍କାର। ମୁଇଁ ବିଚାର ଉଠେ ଯାଏ ମୁଇଁ ଉଡ଼ିକି ମୁଇଁ ପରେ ଆଜ୍ଞା ମୁଁ ମିଲିଟାରୀ ଜାଗା ଯୁଆଡ଼େ ଯାଏ ମୋ ଗାଁ ସେବା କରି ମୋ ବାପା କରୁଥିଲା, ମୋ ବା ମରିଗଲାନି। ଏ ଗିରିଶ ମୋ ବା ମରିଯାଇଛି, ତା ପ୍ରେତ ଆତ୍ମା ଆଇବ ହେଲା କି କଥା କପିନି କାଟୁଛି ପଇସା ମୁଇଁ ପାଉନା। ତୁଇ କୁକୁର, ତୁଇ ତ ପାଉନ 10 ଟଙ୍କା ନେବୁ ପାଉଛୁ ନା ଲୋ।
ହ୍ୟାଲୋ।
କୁକୁର ବାଗିଆ କଥାବାର୍ତ୍ତା କରିବ ନାହିଁ ଜାଣି ସାହୁ। ଏ କହଇ ନିର୍ମଳ ମୁଁ ତୁମ ଚାକର, ବାଟ ଛାଡ଼ି ଦିଅ ତୁମର। ଯାଉଛି ତୁରଙ୍ଗ ମୁଁ ମେହେନ୍ତର। ଚାଟି ଦେବେ। ମୋ ବା ଅଛି ଖାଲି ଟିକେ ମତେ ଟିକେ ଅଲଗା କେମିତି ଲାଗୁଛି। ଏ ବାଟ ଛାଡ଼ି ଦିଅ ତୁ ମୋର।
ହ୍ୟାଲୋ, ଏ ମେହେନ୍ତର ଘର ପୁଅ, ଉଠାନ୍ତୁ ଉଠାନ୍ତୁ।
ଏ କେବେ ଓ ଓ ଓ ଓ ଏ ମତେ ଭଲ ଲାଗେନି, ଭଲ ଲାଗେନି, ଭଲ ଲାଗେନି, ଭଲ ଲାଗେନି। ଅବେ ମୋ ଗାଁ ଦେଖିଲୁ, ଅରକିଳି ଗାଁ କେଡ଼େ ସୁନ୍ଦର ଗାଁ ଜାଣିଲୁ। ଏ ମୁଇଁ ଗାଁ ମୁଣ୍ଡେଇଛି, ମୋ ଗାଁ ଲୋକ କେତେ ଦେବେ ତାଙ୍କର ଖୁସି ଆନନ୍ଦ ଜାଣିଛୁ। ଶଳା ଦିଲ୍ଲୀ ଦେଖିଛୁ, ଦିଲ୍ଲୀ ଦେଖିଛୁ, ଦିଲ୍ଲୀ ଦେଖିଛୁ, ଦିଲ୍ଲୀ ଦେଖିଛୁ, ଦିଲ୍ଲୀ ଦେଖିଛୁ। ଅଲଗା ଫାଡ଼ି କଣ ରାମ ହେଇଛି କି ହନୁମାନ ହେଇଛି ଟିକେ ଦେଖେଇଦେବେ। ମୋ ସାହୁ ସାନ୍ତା ସାନ୍ତାଣୀ ମାନେ ମତେ କେତେ ଖାଇବାକୁ ଦେଇ ମୁଁ ହେଇଥିପାଇଁ ଗାଁ ସେବା କରୁଛି। ମୋ ବା କରୁଦେଲା, ମୁଁ ଏନେ କରିବି। ମିଲିଟାରୀ ଫେରିଛି ଭାବୁନୁ, ଅଧାକୁ ଅଧା ପିନ୍ଧିছে।
ହ୍ୟାଲୋ।
ଏଇଟା ଉଳିକି ସାହୁ, ଏଇଟା ଉଳିକି।
ଶୁଣନ୍ତୁ, ଗପ ସେତିକି ଥାଉ, ଯାଆନ୍ତୁ।
ସାର୍, ଖରାପ ନା ବୁଝ ସାର୍।
ଝାମୁ ଯାତ୍ରା ହବ, ଈଶ୍ୱର ପାର୍ବତୀ ନଗର ଭ୍ରମଣ କରିବେ, ରାସ୍ତା ଝାଡୁ ହବାର ଅଛି, ଶୀଘ୍ର ଟିକେ ଡାକନ୍ତୁ, ଝାଡୁ କରିବେ।
ମୁଁ ସାର୍ କାହାକୁ ଡାକିବି ଆଉ?
ଆଉ କିଏ ଅଛନ୍ତି ଘରେ?
ମତେ ବାଡ଼େଇବ ଯେ।
ଡାକନ୍ତୁ।
ଏ ମତେ ବାଡ଼େଇବ।
ଘର ଲୋକ ଡାକନ୍ତୁ।
ଘର ଲୋକ ଡାକିବି। ଆଉ ଟିକେ ସଡୁ, ଟିକେ ଠୁକୁ ଟିକେ। ଏ ଜଲଗିଡ଼ି ବୋହୁ।
ବୁଢ଼ିଲା
ଏଇ ସଡୁ, ଏଇ ସଡୁ, ଏଇ ସଡୁ।
ଏ ତୋ ଶାଶୁ ସିନା ଏଇବା ଠୁକୁଛି।
ଏ ଶଳା ମୋ ଘରକୁ ମୋ ଶାଶୁ ବୁଢୀ ଆଇ, ଶଳା ମୋ ମାଇକିନା କିଛି କହିନା।
ହଁ କି?
ଶଳା କାଣ୍ଡେଇ ବୁଢୀ ଆଇଛି, ତା ସାଉଣ୍ଡ ମତେ ଶୁଭିଲା। ସେ ମାରିବ ବିସି ବିସି ମାରିଦବ, ମାରିଦବ। ଠୁକୁଲୁ ଟିକେ ପୁଅ। ଆଲବମ ନାହିଁ ତ ସାର୍? ଆଲବମ କିଏ ନାହିଁ? ଲାଲ ଚକମଣି ଆଲୋ ଜୀବନ ଫିତା। ଏ ସଡୁ, ଏ ସଡୁ, ଯଦି ଆଲବମ ଗୀତ ହବ, ଆଲବମ ବାଜା ବାଜିବ, ପୁଣି ଆଲବମ ନାଚ ହବ ନା ଆଉ ଜାଣିଲୁ କି? ଟିକେ ଠୁକିଲୁ ଟିକେ। ଲଚକମଣି ମଜୁଡ଼ା ବେଳି ଆଲୋ ମୋର ଫିତା। ଦାଣ୍ଡେ ଥାଇ ଡାକୁଅଛି ତୋର ମୁଁ ଯୁବା ଘଇତା। ଲଚକମଣି ମଜୁଡ଼ା ବେଳି ଆଲୋ ମୋରି ବଡ଼ ଫିତା। ଦାଣ୍ଡେ ଥାଇ ଡାକୁଅଛି ତୋର ମୁଁ ଯୁବା ଘଇତା। ସମଲ ବଙ୍ଗଲ ତାଲ ଝାଡୁ କରିବା ବ୍ୟବସ୍ଥା। ସମଲ ବଙ୍ଗଲ ତାଲ ଝାଡୁ କରିବା ବ୍ୟବସ୍ଥା। ଥାଇ କରୁଅଛୁ ଆଲୋ ସମର ତ୍ରାଣିଲ ଆସମର ଚଣ୍ଡାଲୁଣି। ତତେ ଡାକୁଅଛି ତ ଗୁଣମଣି ପ୍ରାଣ ମିତଣି ଲତଣ୍ଡାଲୁଣି। ଝାଡୁ କରିବା ଦେହି କ୍ଷଣି ଆସମିତଣି।
ବୋଲି ଚେୟାର କିନ୍ତୁ ବସି ଦେଇଛନ୍ତି ମୋ ଅଜା ମୋ ମଉସାକେ ଦାନ୍ତ ଖେଳିଥିଲେ କିନା ହସି ଦଉଛି।
ଚାଲେ ଗିରିଶ ଭାଇର ଗାଁ ପାଖରେ ଅରକୁଳିରେ କେତେ ଭେଣ୍ଡି ଆଲୋ ନା।
ରାଣ୍ଡି ଆଖରେ ଝିଅ ପୁଣି ଭେଣ୍ଡିଆ ଚିନ୍ତା କଲୁ।
ମୁଇଁ କିରା କରିବି ଏଇଭଳିଆ ଭେଣ୍ଡିଆକୁ ଦେଖିଲେ ତ ମୁଁ ନାଳେଇ ଯାଉଛି।
ତତେ ହେଇଥିପାଇଁ ସାଙ୍ଗରେ ଆଖିରେ ଯୁଆଡେ ହେଲେ ନଉନଥିଲି।
ମୁଇଁ କିରା କରିବି, ମୋର ତ ଆଳୁ ଦୋଷ ଛୁଆରୁ।
ଆଲୋ ଝିଅ, ସାଉ ଖବର ଦେଇଥିଲେ ଯେ ଝାଡୁ ଝପଟ କରି ଯାଇଥିଲି ଲୋ।
ଆଇଲେ ନାନୀ। ପୁଣି କଣ ହେଲା କିଲୋ?
କିଲୋ କାର ମରା ପଇଲା ଯେ ବୋଧେ ସାଉ ଟକରା ପକଉଛନ୍ତି ବୋଧେ ଲୋ।
କିଲୋ ଯିବା ଯେ ଏତେ ବଡ ସଭା ବସିଛନ୍ତି, କହିବେ ହେମସରପଡ଼ାରୁ ଚିତ୍ରା ଶ୍ରାବଣୀ ଆଇଥିଲେ ଯେ ମାନ ସମ୍ମାନ ଶିଖି ନାହାନ୍ତି ଲୋ।
ସତ ଲୋ ଝିଅ।
ଏ ନାନୀ ଲୋ, ଚାଇଲୁ ଝ ଟିକେ ଟିକେ ଉଳିକି ହେଇପଡ।
ଅଲ। ଚାଇଲୁ ଚାଇଲୁ ଚାଇଲୁ। ଏଇଠେ ଗୋ ସାଉଏ।
ଏ ହେମସରପଡ଼ାର ବାଇତ କାରିଆ ମାଇପ ଗୋ, ବାଇତ କାରିଆ ମାଇପ।
ଏ ଢୁଲିଆ ଘର ବହୁ ଗୋ, ଢୁଲିଆ ଘର ବହୁ।
ଏ ଦେବଗଡ଼ିଆଣୀ ମାୟା ଝିଅ ଗୋ, ମାୟା ଝିଅ। ଏ ହେମସରପଡ଼ାର
ହେମସରପଡ଼ା ଚାଉଳ ମାଇକିନା ନଈ ପଡି କରି ଅଇକି ହଉଛି ଗୋ ସାଉଏ।
ଏ ନାନୀ ଲୋ, ଖାଲି ସାଉ ଶାନ୍ତ ନୁହେଁ ଲୋ, ଦେଖିଲୁ ମୋର କେତେ ମା ସାନ୍ତାଣୀ ଏବେ ହେଇଛି ଦେ ଦୋଷରୀ
ହଁ ଲୋ। ଆଉ ଏ ବସି ଯତିଲ ଏଇପଟେ I ଦେଖିବୁ।
ପାଟିରେ ପଶୁନି ଲୋ।
ଇଏ ମାମ ନଣନ୍ଦ ଗରମରେ ଖାଲି ସାଙ୍ଗ ହଉଛି ମରି ଯାଉଥାଏ।
ଇଏ ମା ମୋ ଯାଇ ତ ନା ମୋ ପୁତୁରାକୁ ଆଣି ଯଦି ଘରେ ବାଟ ଦେଇଛ ନା ଘରେ ଶାଶୁ ଘରେ ବାଟ ଦେଇଛ ତ ରଜକୁ ପିଠା ପୁଠି କରିଛ ସବୁ ଦେଇକିରି ଯିବ। ରାଣ୍ଡିଆ ଠୁକୁରି ଯିଏ ଖାଲି ବଇକିରି ହସୁଛି।
କିଲୋ ଏଇପଟେ ଦେଖ ମୋ ନଣନ୍ଦ ଗିରି, ଇଏ ଆହୁରି ଦାନ୍ତ ଖିଲି ଖିଲି ହସ।
ଏ ନାନୀ ଲୋ, ମା ସାନ୍ତାଣୀକୁ ମୋର ନିନ୍ଦା ନାହିଁ, ତାଙ୍କ ହସ୍ତର ଚୁଡ଼ି ମଥାର ସିନ୍ଦୁର ସବୁବେଳେ ଝଟକୁ ଥାଉ, ଚୁଡ଼ି ତାଙ୍କର ବଜ୍ର ହଉ ଲୋ।
ହଁ ଲୋ। ହଁ ଲୋ।
ମା ସାନ୍ତାଣୀ କେବେ ନିନ୍ଦା କରନ୍ତିନି ଲୋ।
ନିନ୍ଦା କରନ୍ତିନି, ମାଇକିନା କଥା ମାଇକିନା ଜାଣନ୍ତି, ମାନ କରିବେନି।
କଥାର ଅଛି ଅଣ୍ଡ୍ରା କଥା ଅଣ୍ଡ୍ରା। ମା ସାନ୍ତାଣୀ ମାନ କରିବେ ଲୋ ମୋ ମା। ଚାଲୁ ଝ ଟିକେ ଟିକେ ଉଳିକି।
ଆଉ ଏଇଠି ଗୋ ମା ସାନ୍ତାଣିଏ।
ଏ ନାନୀ ଲୋ, ଦେଖିଲୁ ରଜ ପରା ଘଡି ସଂକ୍ରାନ୍ତି ମୁଣ୍ଡେଇକିରି କାଲି ଯାଇଛି ଘରେ ଖାଇଲା ପିଇଲେ ଘରେ ଶୋଇଲେ।
ହଁ ଲୋ। ସତ କଥା ତ।
ଅଣ୍ଡ୍ରାଟା ତ ବିଦେଶରେ ଅଛି, ସାଉ ସାନ୍ତେ ଦେଇଥିଲେ ଯେ ପିଠାପଣା ଗଣ୍ଡିଏ ଖାଇକି ରଖିଦେଇଛି।
ହଁ ଲୋ।
ଏମିତି ଗରମ ହଉଛି ମୋ ଦେହ ତ ଖାଲି ଥଣ୍ଡା ଖୋଜୁଛି।
ଇଏ ମାହେଶ୍ୱର ପୁରା ଚାରି ମହଲା ଉପରେ କେମିତି ଘୋଡେଇ ହେଇନା ବସିଥିଲି ଦେଖିଲୁ, କହିଲୁ ତ କେତେ ଗରମ ଯେ।
ପୁଣି କିଏ ଡାକୁଛି କିଲୋ?
ହଁ, କିଏ ଡାକୁଛି?
କିଏ ଡାକୁଛି? ଆଜି ଖାଲି ଗାର ଗାର ଗାରେଇ ଦବା।
ଗାରେଇ ବାହାରିଲୁ ଆମେ ରାଣୀ ଚିତ୍ରା ଶ୍ରାବଣୀ,
I ନମସ୍କାର।
ବାହାରିଲୁ ଆମେ ମେହେତ୍ରାଣୀ,
ଗାର ଗାର ଗାରେଇ ଦେବି।
ଏ ଖୁଡି,
ବାହାରିଲୁ ଆମେ ମେହେତ୍ରାଣୀ ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେତ୍ରାଣୀ। କିଏ ସେ ଡାକୁଛି କହୁଛି ଲୁଚୁଛି, କନି ବୋହୁ ମୋର ଚାପୁଛି ଚୁକୁଛି।
ପଦେ ଗାଇକି ଡାକି ନଥିଲ କି ନା ପରିଚୟ ଦଉନ?
ନାଇଁ, ଏବେ ଦଣ୍ଡପଦ ଆଲବମ ପଦକୁ ଦଣ୍ଡପଦ କହିଲେ ସାର୍।
ପରିଚୟ ଦେବେ କିନ୍ତୁ ସବୁନି।
ଆଉ ଜାଣ ଡାକୁ ଅଛି ତୋର ବର, ଡାକୁ ଅଛି ତୋର ବର, ଡାକୁ ଅଛି ତୋର ବର, ଡାକୁ ଅଛି ତୋର ବର। ବିଜେ ହେବେ ପରା ଉମା ଶଙ୍କର, ନାଗରୀ ମୋର ଆସ ପାସର ଛାଡ଼ୁକୁ ଧର। ବିଜେ ହୋଇବେ ଉମା ଶଙ୍କର, ନାଗରୀ ମୋର।
ହ୍ୟାଲୋ, ହ୍ୟାଲୋ, ଆଲବମ ନାହିଁ, ଟାଇମ ସମୟ ଅଭାବ, ମୁଁ କହୁଛି ବା।
ସାର୍, ସେ ପଦେ ଗାଇ ନଥିଲେ କି?
ତୁମେ ଗୋଟେ ପ୍ରଶ୍ନ ପଚାରିଲେ ଆଉ ଗୋଟେ ପ୍ରଶ୍ନ ପରିଚୟ ପାଇଲ ନା ନାହିଁ?
ନାଇଁ ସାର୍, ଶୁଣନ୍ତୁ।
ନାଇଁ, ପ୍ରଶ୍ନ ପାଇଲେ କି ନାହିଁ ଉତ୍ତର?
ସାର୍, ଶୁଣନ୍ତୁ ଟିକେ।
ପରିଚୟ ଦିଅନ୍ତୁ, ଆଉ ଅଧିକ ନାହିଁ।
କଥାଟା ଟିକେ ଶୁଣନ୍ତୁ ଆଗ।
ନୋ ମୋର, ନୋ ମୋର।
ଯେ କଥାଟା ସାର୍ ଶୁଣନ୍ତୁ, ପକ୍ଷପାତ କଣ ଆମେ କଣ ନୂଆ ନାଚ କରୁଛୁ କି?
ହଉ, କୁହନ୍ତୁ।
ସେ ପଦେ ଗାଇକି ଡାକିଦେଲେ ଯେହେତୁ ଆମେ ପଦେ ଗାଉଛୁ ସହଜରେ।
ନାଇଁ, ନୂଆ ନୁହଁ। ହଁ, ଆଉ ପଦେ ଗାଇକି ପ୍ରଶ୍ନ ଉତ୍ତର।
ସେଇ କଥା
ସେଇଟା ତ ଗାଉଛୁ ଆଉ।
ଏ ନାନୀ, ନାନୀ ନେଲା ନେଲା। ନାନୀ ନେଲା ନେଲା, ମୋ ଛାତିରେ ଗାରେଇ ଦେଲା।
Hello, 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 hello.
Acre ଗୋରୁ ଗାଈ କାମ ଗୋ,
ଗୋରୁ ଗାଈ କାମ।
ହାଡ଼ି ହାଡ଼ି ଆପଣଙ୍କର ବି ଆମ ପାଖରେ ସମୟ ଅଭାବ। ଅଳ୍ପ ସମୟ ଭିତରେ ଆପଣମାନେ ଆପଣଙ୍କର କାର୍ଯ୍ୟକ୍ରମ ଖତମ କରିବେ।
ଆଜ୍ଞା।
ତାପରେ ଆମର ଅଳ୍ପ ସମୟ ଭିତରେ ସବୁ ନାଚ ଆମେ ଦେଖିବାକୁ ଚାହୁଁଛୁ।
ଆଜ୍ଞା।
ସେଥିପାଇଁ ଆପଣ ଟାଇମ୍ ଟେକିଂ ନେଲେ ଆମେ ତ ଦେଖେଇ ପାରିବୁନି। ସେଥିପାଇଁ ଆପଣ ଉଭୟ ମ୍ୟାନେଜରଙ୍କୁ ବି ମୁଁ କହୁଛି, ମାନେ ଅଳ୍ପ ସମୟ ଭିତରେ ଆପଣଙ୍କର କାର୍ଯ୍ୟକ୍ରମ ଖତମ, ଦୁସରା ପୁଣି
ସାର୍, ସେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର କହିବି, ଯାହା ଗୋଟେ
ଆଉ ବେକାର ଅନନେସେସରି ଆମର ଟାଇମ୍ ୱେଷ୍ଟ କରିବା କିଛି ଫାଇଦା ନାହିଁ, ବୁଝିପାରିଲେ ତ?
ନିଶ୍ଚିତ ଆଜ୍ଞା।
ଏଇଟା ଆମ ସର୍ଟ ସାର୍ ସରି।
ତାର କଣ କହିବା କଥା ହେଲା କି, ଯଦି ଦେଇନଥାନ୍ତେ କାହାକୁ ଦେଇନଥାନ୍ତେ, ତାଙ୍କୁ ବଦଳିଲେ ଆମକୁ
ମାନେ ତାଙ୍କୁ ଯଦି ଟାଇମ୍ ଦିଆଯାଉଛି, ଆପଣମାନଙ୍କୁ ସେଇ ଟାଇମ୍ ଦିଆଯାଉଛି।
ସେତିକି ଆମେ ପାଇବା ଯୋଗ୍ୟ ନିହାତି। ଆଉ ସେ ଗାଇବା ଆମେ
ପାଇଁ ଆମ ପାଖରେ ଦେଖନ୍ତୁ ଭଉଣୀ, ଆମ ପାଖରେ ସମୟ ଅଭାବ, ଅଳ୍ପ ସମୟ ଭିତରେ ଆମେ ସବୁ ଦେଖିବା।
ହଉ ତାହେଲେ ସିଧା କଥା ନା ଉତ୍ତର ଦିଅ।
ଶୁଣ ଆଲୋ ଜୀବ ଧନ, ଜୀବ ଧନ। ନରସ ଗାଇଟି ନାମ ବିଧାନ, ମଜିବ ଧନ, ମଜିବ ଧନ।
ଆରେ ଝିଅ, ଯାହା ପ୍ରଶ୍ନ ପଚାରିଦେଲ ଯଥାର୍ଥ ଉତ୍ତର ପାଇଲ ତ?
କିରେ କରମ ମୋହର ବାତରା।
ମୋ I ଠିକ ଜାଗାରେ ଠିକ ଦେଖେଇବ, ଜାଣିଲୁ କି? ମତେ ଭଲ ଲାଗେନି। ମୁଁ ବି ରାଟରୁ ମୁଣ୍ଡ ମାଇଣ୍ଡ ମାରିବି ଏଇଆ ବାଗି I ଜାଣିଲୁ, ମୋ ବାବି ପିଠିରେ ପଡେ।
ସେ ରଖିବ, ମୁଇଁ ନାଇଁ।
କାଟ ହେଲା ନା ଯେ।
ଘରଣୀ କରିବି ମୋରି ବେକ ଲଲା ଜୁକି ଲଲା ଜୁକି। ମୁହିଁ ଦେଖୁଛି ଆଖି
ତୁମେ ବିଶ୍ରାମ କରୁଛ,